ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଛୁଇଁ ତାୱା ଭଜାର ରେସିପି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ତ ତା ପାଇଁ ମୁଁ ଏଠି ଛୁଇଁର ଚୋପାକୁ ଚାହିଁଛି, ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଗରମ ପାଣିରେ ଛୁଇଁକୁ ଦେଇ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଦେବି। ଛୁଇଁ ବଏଲ୍ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଛୁଇଁ ଏଠି ଭଲସେ ସିଝି ଯାଇଛି। ବେଶୀ ସିଝେଇବେନି, ନହେଲେ ମସଲା ଗୋଳେଇ ହେବନି। ଦର ସିଝା କରିବେ। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ଛୁଇଁ ଏଠି ଥଣ୍ଡା ହେଇଯାଇଛି। ସେଥିରେ ଅଦା, ରସୁଣ, ପିଆଜ ବଟା ମସଲାକୁ ଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଛୁଇଁକୁ ମସଲାରେ ଭଲସେ ଗୋଳେଇବି। ଛୁଇଁକୁ ଏମିତି ହାତରେ ମସଲାରେ ଭଲସେ ଗୋଳେଇବେ। ତ ଏଇଠି ଛୁଇଁ ମସଲାରେ ଭଲସେ ଗୋଳେଇ ହେଇଯାଇଛି। ଗ୍ୟାସ୍ ଅନ୍ କରି ତାୱା ଗରମ ହେବା ପାଇଁ ରଖିଛି। ତାୱା ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଦେଇ ଗରମ ହେବାକୁ ଦେବି। ଛୁଇଁ ଭଜାକୁ ସୋରିଷ ତେଲରେ ଭାଜନ୍ତୁ, ବହୁତ ହିଁ ଟେଷ୍ଟି ଲାଗେ। ତେଲ ଗରମ ହେଲା ପରେ ମସଲା ଗୋଳେଇକି ରଖିଥିବା ଛୁଇଁକୁ ଦେବି ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ଛୁଇଁ ଏଠି ଗୋଟେ ପଟ ସାଇଡ଼୍ ଭାଜି ହେଇଗଲାଣି, ଆର ପଟକୁ ଲେଉଟାଇବି। ଆର ପଟକୁ ବି ଆଉ 1ରୁ 2 ମିନିଟ୍ ଏମିତି ଭାଜିବେ। ତ ଛୁଇଁ ଏଇଠି ଦୁଇ ପଟ ସାଇଡ଼୍ ଭଲସେ ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣ ମଧ୍ୟ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। Thank you.